ନମସ୍କାର, ମୁଁ ଆପଣଙ୍କର ମଧୁ। ତେବେ ପୁଣି ଥରେ ଭକ୍ତି ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବି ମନରେ କିଛି ପ୍ରଶ୍ନ ନେଇକି ମୁଁ ଅଛି, ଆଉ ପ୍ରଶ୍ନର ଉତ୍ତର ଯିଏ ସବୁବେଳେ ରଖନ୍ତି, ମାନେ ଆମ ସମସ୍ତଙ୍କର ପ୍ରିୟ ପଣ୍ଡିତ ଚିତ୍ତରଞ୍ଜନ ସାର୍, ସେ ଆଜି ବି ମୋ ସହିତ ପ୍ରେଜେଣ୍ଟ ଅଛନ୍ତି। ସାର୍, ବହୁତ ସାରା ସ୍ୱାଗତ ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ଆଜି ବି ଗୋଟେ ପ୍ରଶ୍ନ ନେଇକି ଆସିଛି। ଆମ ହିନ୍ଦୁ ଧର୍ମରେ, ହିନ୍ଦୁ ଶାସ୍ତ୍ରରେ, ପ୍ରତିଟି ହିନ୍ଦୁ ପରିବାରରେ ସକାଳୁ ଉଠିଲା ମାତ୍ରେ ସ୍ନାନ ସାରିକି ବା ଗାଧେଇ ସାରିକି ବିଭିନ୍ନ ପ୍ରକାରର ପୂଜା ବିଧି ଥାଏ। ତା ଭିତରୁ ଗୋଟିଏ ବିଧି ହେଉଛି, ବହୁତ ଜଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି ଗାଧେଇ ସାରିକି, ଆଣ୍ଡ ମ୍ୟାଣ୍ଡେଟରୀ ସେଟା, ଗାଧେଇ ସାରିକି ଯାହା ହେଲେ ବି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି। ତ ସେଇଟା କେତେ ଭଲ, କେତେ ଜରୁରୀ, ଆଉ କ'ଣ ପୁଣ୍ୟ ଫଳ ବା କ'ଣ ଲାଭ ମିଳେ?
ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଭଗବାନ ନାରାୟଣ ବୋଲି ଆମେ ସୂର୍ଯ୍ୟ ନାରାୟଣ ବୋଲି କହିଥାଉ। ସୂର୍ଯ୍ୟ ନାରାୟଣ ଦେଖନ୍ତୁ, ଏଇଟା ଏବେ ନୁହେଁ, ଆମେ ଦେଖି ଜାଣିଥିବେ ପୋଖରୀ କୂଳରେ ଲୋକମାନେ ସ୍ନାନ ପରେ, ଗାଧୋଇବା ପରେ ପ୍ରଥମେ ଜଳ ଟେକନ୍ତି ସୂର୍ଯ୍ୟଙ୍କୁ ଅର୍ଘ୍ୟ, ଜଳ ଦିଅନ୍ତି ପୋଖରୀ ପାଣି ଭିତରେ ଥାଇକି। କାହିଁକି ନା ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଟେକିଲେ କ'ଣ ପୁଣ୍ୟ ଫଳ ମିଳେ ବା କ'ଣ ଶୁଭ ଫଳ ଆପଣ ପ୍ରାପ୍ତ କରିଥାନ୍ତି। ଦେଖନ୍ତୁ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର, ଆଉ ସୂର୍ଯ୍ୟଙ୍କ ଠାରେ ଆପଣ ସମସ୍ତେ ରହିଥାନ୍ତି। ସୂର୍ଯ୍ୟଙ୍କ ଠାରେ 33 କୋଟି ଦେବତା ସୂର୍ଯ୍ୟଙ୍କ ପାଖରେ, ଏବଂ ଏତଦ୍ ସହିତ ଆପଣ ପିତୃପୁରୁଷ ମଧ୍ୟ ସୂର୍ଯ୍ୟଙ୍କ ପାଖରେ ରହିଥାନ୍ତି। ତ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଦେବା ଅର୍ଥ ଆପଣ 33 କୋଟି ଦେବତାଙ୍କୁ ସେଥିରେ ଆପଣଙ୍କୁ ସ୍ମରଣ କଲେ, ଜଳ ଦେଲେ। ତା ସହିତ ମଧ୍ୟ ବି ଆପଣ ପିତୃପୁରୁଷଙ୍କୁ ଜଳ ଦେଲେ, ପିତୃପୁରୁଷଙ୍କୁ ସ୍ମରଣ କରି ଚିନ୍ତା କରି ଆପଣ ଜଳଟିଏ ଅର୍ଘ୍ୟଟିଏ ପ୍ରଦାନ କରୁଛନ୍ତି। ଜଳ ଦେବା ତ ଅର୍ଘ୍ୟ ଦେଉଛନ୍ତି ବା ଜଳ ଦେଉଛନ୍ତି, ଥନି ପାଣି ଟିକେ ଦେଲେ ଆଜ୍ଞା। ତ ସେଥିଲାଗି ଏଇଟା ପୂର୍ବପୁରୁଷରୁ ପ୍ରଚଳିତ ଅଛି। ପୂର୍ବପୁରୁଷରୁ ଆମ ପୂର୍ବଜ ବ୍ୟକ୍ତି ବିଶେଷ ମାନେ ବା ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ପୋଖରୀ କୂଳରେ ମଧ୍ୟ ଏଇ କାମ କରିଥାନ୍ତି। ତ ସେପରି ଆମେ ଦେଖିବା, ଦୈନନ୍ଦିନ ସ୍ନାନ ପରେ ଯଦି ଆପଣମାନେ ମଧ୍ୟ ବି ପ୍ରାତଃ ସ୍ନାନ ପରେ ବା ସକାଳୁ ଉଠି ସୂର୍ଯ୍ୟ ଉଦୟ ହେଲା ପରେ ଉଠି ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି, ବିଶେଷ କରି ବୃନ୍ଦାବତୀ ମୂଳେ ବା ଚଉରା ମୂଳରେ ରହି ଟିକେ ଚଉରାରେ ପାଣି ଦେଇ ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କଲେ ଆପଣ ନିରୋଗୀ ରୁହନ୍ତି, ସୁସ୍ଥ ରୁହନ୍ତି, ଶରୀର ସୁସ୍ଥ ରହିଥାଏ ଏବଂ ବିଶେଷ କରି ଆପଣ ଦିନଟା ମଧ୍ୟ ବି ଗୋଟେ ପଜିଟିଭ ବା ଶୁଭ ଉର୍ଜା ଶକ୍ତି ଆପଣ ମିଳିଥାଏ ଏଇ ଜଳ ଅର୍ଘ୍ୟ ଦେବା ଦ୍ୱାରା। ଆଉ ଦିନଟି ମଧ୍ୟ ଆପଣ ଭଲରେ କଟିଥାଏ। ପ୍ରତ୍ୟେକ ସମୟ, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବାତାବରଣ ଆପଣଙ୍କ ସହିତ ଶୁଭଦାୟକ ହୋଇଥାଏ ବା ଶୁଭଦାୟକ ହିଁ ଘଟିଥାଏ। ଏତ ସହିତ ଦେଖିବା ଯାଉଛ କିଛି ଆମେ ତ୍ରୁଟି ବି କରିଥାଉ ଏ ଜଳ ଅର୍ଘ୍ୟ ପ୍ରଦାନ କରିବାରେ ବା ଜଳ ଦେବାରେ। ଦେଖନ୍ତୁ, ପ୍ରାୟତଃ ବ୍ୟକ୍ତିବିଶେଷ ମାନେ ପୋଖରୀ କୂଳରେ ଯେଉଁ ଜଳ ଦିଅନ୍ତି, ଓଦା ଲୁଗା ପିନ୍ଧିକି ଜଳ ଦେବା ନିଷେଧ ଆଜ୍ଞା। ସୂର୍ଯ୍ୟନାରାୟଣଙ୍କୁ ଓଦା ଲୁଗା ପିନ୍ଧି ବା ପୋଖରୀ କୂଳରେ ବା ଯେକୌଣସି ଜାଗାରେ ହଉ, ଓଦା ଲୁଗାରେ କେବେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଆଯାଏ ନାହିଁ। ଏଇଟା ବାରଣ କରାଯାଏ ଆଜ୍ଞା, ଏଇଟା ପ୍ରତି ଧ୍ୟାନ ଦେବେ। ଓଦା ଲୁଗା ପିନ୍ଧି ବା ଓଦା ଲୁଗାରେ କେବେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ ନାହିଁ। ଏମିତି ଚଉରା ମୂଳେ ମଧ୍ୟ ବି, ଯେଉଁ ବୃନ୍ଦାବତୀ ମୂଳେ ମଧ୍ୟ ବି ଜଳ ଅର୍ଘ୍ୟ ଦେବା ନିଷେଧ ଅଟେ ଓଦା ଲୁଗା ପିନ୍ଧି। ଏତଦ୍ ସହିତ ଦେଖିବା ଯାଉଛ, ସୂର୍ଯ୍ୟଙ୍କୁ ସବୁବେଳେ ଶୁଖିଲା କପଡ଼ା ପିନ୍ଧି ବା ପୂଜା ବସ୍ତ୍ର ପିନ୍ଧି ପ୍ରାତଃ ସ୍ନାନ ପରେ ଯଦି ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା, କିପରି ଦେବା? ଗୋଟେ ତମ୍ବା ପାତ୍ର ମିଳୁଛି, ଆପଣ ଦେଖିଥିବେ, ତମ୍ବା ପାତ୍ରୀ ବା ତମ୍ବା ପାତ୍ରୀରେ ଦେଇପାରିବେ କିମ୍ବା ତମ୍ବାର ଢାଳରେ ଦେଇପାରିବେ କିମ୍ବା କଂସାର ଢାଳରେ ଦେଇପାରିବେ। ପ୍ରାୟ ବ୍ୟକ୍ତି ବିଶେଷ ଆଜିକାଲି କ'ଣ କରୁଛନ୍ତି, ଷ୍ଟିଲ୍ ଢାଳରେ ଦେଉଛନ୍ତି। ବର୍ତ୍ତମାନ ଷ୍ଟିଲ୍ର ବ୍ୟବହାର ବା ଟହୁର ବ୍ୟବହାର କରୁଛନ୍ତି। ତ ଏସବୁ ପ୍ରତି ଦୂରେଇକି ରହିବେ, ଏଥିରେ ଭଗବାନ ପାଣି ପାଆନ୍ତିନି। ଚେଷ୍ଟା କରିବେ ତମ୍ବାର ପାତ୍ରରେ ଦେବା ପାଇଁ, ନ ହେଉଛି କାଂସ୍ୟର ପାତ୍ରରେ ବା କଂସାର ପାତ୍ରରେ ବା ତମ୍ବା ପାତ୍ରୀ ଗୋଟେ ଜିନିଷ ମିଳୁଛି, ତମ୍ବା ପାତ୍ରରେ ଅର୍ଘ୍ୟ ଦେଇପାରିବେ। ଆଉ ସୂର୍ଯ୍ୟଙ୍କୁ ସବୁବେଳେ ଅର୍ଘ୍ୟ 3 ଥର ଦିଆଯାଏ, 3 ଥର, ଯେଉଁଟାକି 3 ଥର କ'ଣ କହିକି ଦେବେ ଆଜ୍ଞା? ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ କିମ୍ବା ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ କହି 3 ଥର ଦେଇପାରିବେ। ଏତତ୍ ସହିତ ଯେଉଁମାନଙ୍କର ରବି ମହାଗ୍ରହ ଖରାପ ଅବସ୍ଥାରେ ଅଛି ଜାତକରେ ବା ରବି ଯାହାର ନିଚସ୍ଥ ଅଛି ଜାତକରେ, ସେମାନେ ରବିବାର ଦିନ ସୂର୍ଯ୍ୟ ପୂଜା ମଧ୍ୟ ବି କରିପାରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ସହିତ ସୂର୍ଯ୍ୟଙ୍କର ବିଧି ବିଧାନରେ ପୂଜା ଅର୍ଚ୍ଚନା କଲେ ମଧ୍ୟ ବି ସୂର୍ଯ୍ୟ ମହାଗ୍ରହ ଶାନ୍ତିତ୍ୱ ଲାଭ କରନ୍ତି। ଯେଉଁମାନଙ୍କର ଶୁକ୍ର ଗ୍ରହ ଖରାପ ଅଛି, ବିଶେଷ କରି ଶୁକ୍ର କ୍ଷତିକାରକ ଜାତକରେ ଦେଖାଉଛି, ସେମାନେ ଯଦି ଚର୍ମଜନିତ ରୋଗରେ ପୀଡ଼ା ଅନୁଭବ କରୁଛନ୍ତି ବା ଏଇ ଟିପ୍ସ ଦେବି ଏଇଠି, ସୂର୍ଯ୍ୟ ମହାଗ୍ରହ ଶାମ୍ବୁକ ବୋଲି ଜଣେ ଯିଏକି ଥିଲେ ବ୍ୟକ୍ତି, ସିଏ ଚର୍ମ ରୋଗରୁ ଶାମ୍ବର ଦଶମୀ ଦିନ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରି ମଧ୍ୟ ବି ଭଲ ହେଇଥିଲେ। ସେହିପରି ଯଦି ଆପଣ ସୂର୍ଯ୍ୟରେ ଜଳରେ ମହୁ, ଗୁଡ଼ ଏବଂ ଜଳ ନେଇ ପାତ୍ରରେ ଏକତ୍ର ଅର୍ପଣ କରୁଛନ୍ତି, ଶୁକ୍ର ଗ୍ରହ ମଧ୍ୟ ଶାନ୍ତି ହୁଅନ୍ତି। ଏତତ୍ ସହିତ ନର୍ମାଲି ମଧ୍ୟ ବି କିଛି ମିଠା ଦେଇ ବା ଗୁଡ଼ ଦେଇ, ଜଳ ଧଳା ପୁଷ୍ପ ଦେଇ ଯଦି ସୂର୍ଯ୍ୟଙ୍କୁ ଓମ୍ ସୂର୍ଯ୍ୟ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ କିମ୍ବା ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏଇ ମନ୍ତ୍ରରେ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି, ବିଶେଷ ଭାବରେ ଆପଣଙ୍କ ଜୀବନ ଆଗାମୀ ସମୟ ସୁଖମୟ ରହିବ।
ଅନେକ ଅନେକ ଧନ୍ୟବାଦ ସାର୍। ତେବେ ନିହାତି ଭାବରେ ଏଇ ସୂର୍ଯ୍ୟ ପ୍ରଭୁଙ୍କୁ ନେଇକି ଯାହା ଯାହା ମନରେ ପ୍ରଶ୍ନ ଥିବ, ସବୁ ଆଜି ଆପଣଙ୍କ ଉତ୍ତର ମାଧ୍ୟମରେ ଅନେକ ଜଣଙ୍କ ମନର ପ୍ରଶ୍ନ କ୍ଲିୟର ହେଇଥିବ ଏବଂ ଏଇ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଏମିତି ହିଁ ଭକ୍ତିମୂଳକ ପ୍ରଶ୍ନର ଉତ୍ତର ଆପଣମାନେ ପାଉଥିବେ। ଦେଖୁଥାନ୍ତୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଥରେ ଦେଖା ହେବା। ନମସ୍କାର।
ନମସ୍କାର।